କାହିଁକି ଆଇଫୋନ୍ 17ର ଦିୱାନା ହେଉଛନ୍ତି ଲୋକେ? କାହିଁକି ଲାଗୁଛି ଏତେ ଲମ୍ବା ଲାଇନ୍? କ'ଣ ରହିଛି ଏହାର ଫିଚର, ଆସନ୍ତୁ ଜାଣିବା। ତେବେ ଆପଲ୍ ନିକଟରେ ଏହାର ଆଇଫୋନ୍ 17 ସିରିଜ୍ ଲଞ୍ଚ କରିଛି। ହେଲେ ଅନ୍ୟ ଫୋନ୍ ଅପେକ୍ଷା ଆଇଫୋନ୍ 17କୁ ଲୋକ ଅଧିକ ଆଦର କରୁଛନ୍ତି। ଏପରିକି ଫୋନ୍ କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି। କିଏ ଆଗ ଫୋନ୍ କିଣିବେ, ସେଥିପାଇଁ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ହେଉଛି। ହେଲେ ଆପଣ ଜାଣିଛନ୍ତି କି ଏହି ଫୋନ୍ କିଣିବା ପାଇଁ କାହିଁକି ଏତେ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି? କ'ଣ ରହିଛି ଏହାର ଏମିତି କିଛି ବିଶେଷତା? ତେବେ ଏହା ସ୍କ୍ରୋଲିଂ ଏବଂ ଆନିମେସନ୍ ଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକ ମଜବୁତ ଏବଂ ଦ୍ରୁତ କରିଛି। ଆଇଫୋନ୍ 17ର ମୂଲ୍ୟ ହ୍ରାସ ପାଇଛି। ଏହି ଫୋନ୍ଟି 82,900ରୁ ଆରମ୍ଭ ହେଉଛି। କିନ୍ତୁ ଏହାର ସୁବିଧା ହେଉଛି ଯେ ଏହି ମୂଲ୍ୟରେ 256 GB variant ଅନ୍ତର୍ଭୁକ୍ତ। ପ୍ରମୋସନ୍ ଡିସପ୍ଲେ ଏବଂ ନୂଆ ଡିଜାଇନ୍, ଯାହା ଲୋକଙ୍କୁ ଆକର୍ଷିତ କରୁଛି। ଉନ୍ନତ ବ୍ୟାଟେରୀ ଲାଇଫ୍ ମଧ୍ୟ ରହିଛି ଏହାର, ଯାହା ପୂର୍ବ ମଡେଲ ତୁଳନାରେ 8 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ପ୍ଲେବ୍ୟାକ୍ ଉନ୍ନତ କରିଥାଏ। କ୍ୟାମେରା ଅପଗ୍ରେଡ୍ ରହିଛି। ଫୋନ୍ରେ ଏବେ ପଛ ପାର୍ଶ୍ୱରେ ଦୁଇଟି 48 ମେଗାପିକ୍ସେଲ ଫ୍ୟୁଜନ୍ କ୍ୟାମେରା ରହିଛି। ତେଣୁ ଏହାକୁ କିଣିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ରିପୋର୍ଟ।